ତମନ୍ନା, ତମେ ଏଇଠି? ମୁଁ ତ କେବେ ଭାବି ନଥିଲି ତମକୁ ପୂଜା ଘରେ ପୂଜା କରୁଥିବାର ଦେଖିବି ବୋଲି।
କାଇଁ ଆଣ୍ଟି, ପୂଜା ଘରକୁ ଆସିକି ମୁଁ କିଛି ଭୁଲ କରିଦେଇଛି କି?
ମୁଁ ତ କହିବି ଯେତେ ମଡର୍ଣ୍ଣ ହୁଅ, ସ୍ମାର୍ଟ ହୁଅ, କିନ୍ତୁ ଭଗବାନଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଛାଡ଼ନି କି ତାଙ୍କୁ ଆରାଧନା କରିବାକୁ ଭୁଲନି।
ଭଗବାନଙ୍କ ପୂଜା ବିନା ମୁଁ କୌଣସି କାମ ଆରମ୍ଭ କରେନି ଆଣ୍ଟି। ପୂଜା ମୁଁ ପିଲାଦିନରୁ କରିଆସୁଛି, ଏଇଟା ମୁଁ ସବୁଦିନ କରିବି। ମୁଁ ତ ଭଗବାନଙ୍କୁ ଅର୍ପଣ ନ କରି ଅନ୍ନ ଜଳ ବି ସ୍ପର୍ଶ କରେନି।
ତମ ପରି ଗୋଟେ ଆଧୁନିକ ଝିଅ ମନରେ ଭଗବାନଙ୍କ ପ୍ରତି ଏତେ ଭକ୍ତି ଥିବ ବୋଲି ମୁଁ ତ କେବେ ଭାବି ବି ନଥିଲି।
ମୁଁ ବାହାରୁ ମଡର୍ଣ୍ଣ ଲାଗୁଥାଇପାରେ, କିନ୍ତୁ ଆମ ସଂସ୍କୃତି ଆଉ ପରମ୍ପରା ମୋ ଭିତରେ ଅଛି, ଯାହାକୁ ମୁଁ ଭୁଲିନି। ଏଇ ନିଅନ୍ତୁ ଭୋଗ।
ଆଗେ ତମେ ଖାଅ।
ଆରେ ଆପଣ ନିଅନ୍ତୁ ନା, ନିଅନ୍ତୁ। ମୁଁ ଅନ୍ୟମାନଙ୍କୁ ପ୍ରସାଦ ଦେଇକି ଆସୁଛି।
ନା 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 ସାର୍।
ପୁଣି କ'ଣ ହେଲା? ପ୍ଲିଜ ତୁଳସୀ, ମତେ ଟିକେ ଶୋଇବାକୁ ଦିଅ, ମୋ ନିଦ କମ୍ପ୍ଲିଟ୍ ହେଇନି। ପ୍ଲିଜ ମତେ ଟିକେ ଶୋଇବାକୁ ଦିଅ, ମୁଁ ଉଠିଲେ କଥାବାର୍ତ୍ତା। ତମେ ଯାଅ, ତମ କାମ କର।
ଦେଖ, ମୁଁ ଯଦି ମିଛ କହୁଛି ରୁମ୍ ଭିତରକୁ ଆସିକି ଦେଖ।
କଣ ହେଇଛି? କଣ କହିବା ପାଇଁ ଚାହୁଁଛନ୍ତି?
କଣ ହେଇଛି ଜାଣିପାରିବୁ ତୁ ଏବେ। ଆସ ଭିତରକୁ ଆସ, ଚାଲ।
ଶୁଣ, ମୋ କଥା ଶୁଣ।
ଆରେ ଚାଲ।
ଆରେ କଣ ହଉଛି?
ଚାଲ।
ମୋ
ଆରେ ଦେଖ, ଦେଖ ସବୁ।
ଇଏ ଆପଣମାନେ କ'ଣ କରୁଛନ୍ତି?
ଆଲୋ ଆଲୋ, ସତ କଥା ତ।
ଏବେ ବୁଝିଲ ତ, ସବୁ ନାଟକ, ସବୁ ଡ୍ରାମା। ଆମ ଆଖିରେ ଏମାନେ ଆଙ୍ଗୁଳି ଗେଞ୍ଜିଛନ୍ତି। ନାଇଁ ଏ ତାଙ୍କର ସ୍ତ୍ରୀ, ନାଇଁ ଏ ତାଙ୍କର ସ୍ୱାମୀ।
ତା ମାନେ ଏ ଗାଁଟାକୁ ପୁରା ଏମାନେ ମିଛ କହିଛନ୍ତି। ତାହେଲେ ସେ ବାହାଘର?
ସେ ବାହାଘର ବି ମିଛ।
ନା, ମୋଟେ ନୁହଁ। ଆମେ ମିଛ କହୁନୁ କି ଆମ ବାହାଘର ବି ମିଛ ନୁହଁ।
ଯଦି ମିଛ ନୁହଁ ତାହେଲେ ତୁ ମତେ କହ, କୋଉ ସ୍ୱାମୀ ସ୍ତ୍ରୀ ଅଲଗା ଶୁଅନ୍ତି? ସ୍ୱାମୀ ଖଟ ଉପରେ, ସ୍ତ୍ରୀ ତଳେ, ଏଇଟା କଣ ସମ୍ଭବ? ନୂଆ ଫେରେ ବାହାଘର ହେଇଛି।
ଖୁଡି, ଖୁଡି, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର, ସେମିତି କିଛି ବି ନୁହଁ।
ଏକ୍ଜାକ୍ଟଲି, ଆପଣମାନେ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହେଁ।
କଣ ଭାବୁଛନ୍ତି ଜ୍ୱାଇଁ ବାବୁ? ଆମ ଗାଁ ଲୋକ ସବୁ ମୂର୍ଖ, କିଛି ଜାଣୁନାହାନ୍ତି, ବୁଝୁନାହାନ୍ତି, ତେଣୁ ଆମକୁ ଯେମିତି ଚାହିଁବ ସେମିତି ବୋକା ବନେଇବ।
ଦେଖନ୍ତୁ, ଆମେ ସେମିତି କେବେ ବି ଭାବିନୁ।
ଯେତେ କହିଲେ ବି ବିଶ୍ୱାସ କରିବୁନୁ। ମୋର ତ ସେଇ ବାହାଘର ଦିନରୁ ସନ୍ଦେହ ଥିଲା, ହେଲେ ଏମାନେ ମୋ କଥାକୁ କେହି ବୁଝିଲେନି। ଏବେ ପ୍ରମାଣ ହେଇଗଲା ନା ନାହିଁ? ଏବେ ଜାଣିଲ ତ ତୁଳସୀ ଆଉ ସହରୀ ବାବୁଙ୍କ ଭିତରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ନାହିଁ।
ଯାହା ଭାବୁଛ ଭାବିପାର, ହେଲେ ଆମେ ହଉଛୁ ସ୍ୱାମୀ ସ୍ତ୍ରୀ।
ଠିକ ଅଛି, ତମେ ଯଦି ସତରେ ସ୍ୱାମୀ ସ୍ତ୍ରୀ ତାହେଲେ ଆମକୁ ପ୍ରମାଣ କରିକି ଦେଖେଇବାକୁ ପଡିବ।
ପ୍ରମାଣ ଦେଖିବାକୁ ଚାହୁଁଛ? ହଁ, କଣ ପ୍ରମାଣ ଦେଖିବାକୁ ଚାହୁଁଛ କୁହ ଖୁଡି, କଣ ପ୍ରମାଣ ଦେଖିବାକୁ ଚାହୁଁଛ?
ରହ, କ୍ଷୀର ପାଣି ମୁଁ ସବୁ ଅଲଗା କରିଦଉଛି। ମୁଁ ବି ଦେଖିବି ତୁ କେତେ ମିଛ କହିପାରୁଛୁ। ଅପେକ୍ଷା କର।
ଦେଖନ୍ତୁ, ଦୟାକରି ଏସବୁ ବନ୍ଦ କରନ୍ତୁ। ଆମେ ଭଲ ମନରେ ଏଠି ପୂଜା ପାଇଁ ଆସିଛୁ, ଆଉ ଏସବୁ।
ଆମେ ବି ବହୁତ ଭଲ ମନରେ ଡାକିଛୁ ଜୋଇଁ ବାବୁ। ସ୍ୱାମୀ ସ୍ତ୍ରୀ ନ ହୋଇ ଯଦି ତମେ ଦୁଇ ଜଣ ପୂଜା କରିବ, ତାହେଲେ ଗାଁକୁ ବିପଦ ମାଡ଼ି ଆସିବ। ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କି ନୁହଁ ଆମେ ଜାଣିବା ଦରକାର।
ଦେଖିବା, ଆସ ଭିତରକୁ ଆସ।
ଆରେ ଆରେ, କଣ ହେଇଛି କଣ? ଆରେ ଆରେ, କଣ ହେଇଛି ମତେ କଣ କହୁନ, କଣ ହେଇଛି? ଆରେ ତୁଳସୀ, ତୁ ଭଲା କହ, କଣ ହେଇଛି?
ସବୁ ଜାଣିଯିବ ମାଉସୀ, ଏବେ ଟିକେ ଧୈର୍ଯ୍ୟ ଧର। ତୁଳସୀ, ତୁ ସତ କହୁଛୁ ନା?
ହଁ।
ତାହେଲେ ଥରେ ତ ବୁଢୀମା ମୁଣ୍ଡରେ ହାତ ରଖି କହିଦେ ଯେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ। ଚୁପ୍ କାହିଁକି ରହିଲୁ? କହ, ତମ ଦି ଜଣ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅଛି ବୋଲି ଖୁଡି ମୁଣ୍ଡ ଉପରେ ହାତ ରଖି କହ।
ଛୁଁ ତୋ ବୁଢୀମା ମୁଣ୍ଡ ଛୁଇଁ ଶପଥ କରି କହ।
କଣ ହେଲା ତୁଳସୀ? ତାହେଲେ ତୁ ମୁଣ୍ଡ ଛୁଇଁକି କହ। ଦେଖିଲା ତ, ତୁଳସୀ ବୁଢୀ ମା ମୁଣ୍ଡ ଛୁଇଁନି ମାନେ ମୁଁ ଯାହା ଦେଖିଛି ସେଇଟା ଠିକ। ଏମାନେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛନ୍ତି, ହେଲେ ଏମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି।
ଆରେ ମିଛ କହି ଏମାନେ ଗାଁଟାକୁ ଭୁଆଁ ବୁଲେଇଛନ୍ତି।
ଏମାନଙ୍କ ବିଚାର ତ ପଞ୍ଚାୟତ କରିବ। ଚାଲ।
ଆରେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆରେ ଶୁଣ ଶୁଣ, ଆରେ ଆରେ, ମୋ କଥା ଟିକେ ଶୁଣନ୍ତୁ।
ଆରେ ଶୁଣନ୍ତୁ ଶୁଣନ୍ତୁ, କ'ଣ କରୁଛନ୍ତି?
କୁଆଡ଼େ ଯାଉଛ? ଆରେ ଆପଣ ମାନେ ଯାହା ଭାବୁଛନ୍ତି ସେମିତି କିଛି ବି ନାହିଁ।
By the way Chitra, Chandan ଯାଇଛି କୁଆଡ଼େ? ଆଜି ପୁଣି ଫେରିବ କେବେ?
ପ୍ରଡକ୍ଟର ସର୍ଭେ ପାଇଁ ଯାଇଛି ବୋଲି ତମକୁ କହିଥିଲି ତ।
ବଟ୍ ଏକ୍ଜାକ୍ଟଲି ସିଏ କୋଉ ଜାଗାକୁ ଯାଇଛି ସେ କଥା ମୁଁ ଜାଣିବାକୁ ଚାହୁଁଛି।
ସେ କଥା ତ ସେ କିଛି କହିନି, ବଟ୍ ହଁ, କୋଉ ଗୋଟେ ରୁରାଲ ଏରିଆକୁ ଯାଇଛି। ଆରେ ତମନ୍ନା,
ତମନ୍ନା ଆଜି ପୂଜା କରିଛନ୍ତି ନା କ'ଣ?
ହଁ ଭାଇ, ତମନ୍ନା ଆଜି ସକାଳୁ ଉଠି ପୂଜା କରିଛନ୍ତି।
ଏ ତ ବଡ଼ ଆଶ୍ଚର୍ଯ୍ୟର କଥା।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ମ୍ୟାମ୍? ମୁଁ ତ ବହୁତ ବର୍ଷ ହେଲା ସକାଳୁ ଉଠିକି ପୂଜା ପାଠ କରେ। ଏସବୁ ମୋ ମାମା ଶିଖେଇଛନ୍ତି। ମୋ ମାମା ସବୁବେଳେ କହୁଥିଲେ, ତୁ ଯେତେ ବି ଆଡ଼ଭାନ୍ସ ହନା କାହିଁକି, ଯେତେ ବି ବଡ଼ ହନା କାହିଁକି, କିନ୍ତୁ ଭଗବାନଙ୍କ ପ୍ରତି ତୋର କେବେ ଆସ୍ଥା ହରେଇବୁନି। ସବୁବେଳେ ତାଙ୍କର ପୂଜା ଅର୍ଚ୍ଚନା କରିବୁ, କାହିଁକି ନା ମନୁଷ୍ୟର ସବୁ ସଫଳତା ଆଉ ବିଫଳତା ତାଙ୍କରି ଉପରେ ଡିପେଣ୍ଡ କରେ। ମୁଁ କିନ୍ତୁ ତାଙ୍କ କଥା ଭୁଲିନି। ମୋ ମାମା ସିନା ଦୁନିଆରେ ନାହାନ୍ତି, କିନ୍ତୁ ସେ ଶିଖେଇ ଦେଇଥିବା ରାସ୍ତାରେ ମୁଁ ଆଗକୁ ଚାଲିବା ପାଇଁ ଚେଷ୍ଟା କରିବି।
ତମନ୍ନା, ତମ ମାମାଙ୍କ ଆଶୀର୍ବାଦ ତମ ଉପରେ ଅଛି ଆଉ ରହିବ ମଧ୍ୟ। ସେ ଯୋଉଠି ବି ଥାଆନ୍ତୁ ନା କାହିଁକି, ତମକୁ ଦେଖି ବହୁତ ଖୁସି ହେବେ।
ନିଅନ୍ତୁ, ପ୍ରସାଦ ନିଅନ୍ତୁ। ମୁଁ ପୂଜା ଥାଳି ଠାକୁର ଘରେ ରଖିକି ଆସୁଛି।
ହୁଁ, ଯା। ବହୁତ ଭଲ ଝିଅଟେ, ସଂସ୍କାରୀ ବି। ମୁଁ କହିଥିଲି ନା ରାଜ, ମୋ ଆଖି କେବେ ବି ଧୋକା ଖାଇବନି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ତମନ୍ନା ସାମନ୍ତରାୟ ପରିବାର ବୋହୂ ହବ?
ସେଇଟା ତ ସମୟ କହିବ।
ଚାଲ ଚାଲ,
କଥା ଶୁଣନ୍ତୁ ଟିକେ।
ଏ ଦୋଷୀ ଦି ଜଣଙ୍କୁ ଆମେ ନେଇ ଆସିଛୁ, ଯା ଆପଣ ମାନେ ଫଇସଲା କରିବେ।
ତୁଳସୀ, ସତ କହ, ଏ ବାବୁ କିଏ? ତୋର ତାଙ୍କ ସାଙ୍ଗରେ ସମ୍ପର୍କ କଣ?
ସମ୍ପର୍କ କ'ଣ ମାନେ? ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ଇଏ ମିଛ କହୁଛନ୍ତି। ଏମାନେ ସ୍ୱାମୀ ସ୍ତ୍ରୀର ନାଟକ କରିଛନ୍ତି, କିନ୍ତୁ ଏ ପ୍ରକୃତ ସ୍ୱାମୀ ସ୍ତ୍ରୀ ନୁହନ୍ତି।
ତା ମାନେ ଗାଁ ସାରା ଲୋକଙ୍କ ସାମ୍ନାରେ ତୁଳସୀ ବେକରେ ମଙ୍ଗଳସୂତ୍ର ପିନ୍ଧେଇବା କଣ ମିଛ? ଆଉ ତା ସିନ୍ଥିରେ ସିନ୍ଦୁର ପିନ୍ଧେଇବା କଣ ଗୋଟେ ନାଟକ?
ନା ନା ଦାଦା, ତମେ ଭୁଲ ବୁଝୁଛ। ଏସବୁ କିଛି ବି ମିଛ ନୁହଁ କି କିଛି ନାଟକ ନୁହଁ। ଆମେ ଯାହା କହୁଛୁ ସବୁ ସତ ହିଁ କହୁଛୁ।
ଏ ତୁଳସୀ, ତୁ ଯେତେ ଘୁଡେଇଲେ ବି ତୋ କଥାକୁ ଆଉ କେହି ବିଶ୍ୱାସ କରିବେନି। ତମେ ମାନେ ଖାଲି ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛ, ପ୍ରକୃତରେ ଦେଖିଲେ ତମେ ସ୍ୱାମୀ ସ୍ତ୍ରୀ ନୁହଁ।
What do you mean? I mean, ଆପଣମାନଙ୍କ କଥାର ଅର୍ଥ କ'ଣ? ପ୍ରକୃତ ସ୍ୱାମୀ ସ୍ତ୍ରୀ ନୁହଁ ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣମାନେ?
ମାନେ ଆଉ କଣ? ମାନେ ହଉଛି ଯାହା ତମେ ବୁଝିଛ।
ଦେଖନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଖାଲି ଶାରୀରିକ ହେଇନଥାଏ, ମାନସିକ ଭାବେ ବି ହେଇଥାଏ। ମନ ସହିତ ମନ ମିଶିଲେ ହିଁ ସମ୍ପର୍କ ତିଆରି ହୁଏ। ଆଉ ଏସବୁ କଥା ଗୋଟେ ବାହାର ଲୋକ କେମିତି ଜାଣିବ? ଗୋଟେ ବାହାର ଲୋକ କେମିତି ଏସବୁକୁ ଅନୁଭବ କରିପାରିବ? କେବଳ ତୁଳସୀ ଆଉ ମୁଁ ଜାଣିଛୁ ଆମ ସମ୍ପର୍କ କ'ଣ। ଦେନ୍ ଆପଣମାନେ କିଏ ଏସବୁ କଥା କହିବା ପାଇଁ? ଆପଣମାନେ କିଏ ଆଦେଶ ଦେବା ପାଇଁ?
ଓ ସହରୀ ବାବୁ, ତୁମ ସମ୍ପର୍କ ଯାହା ବି ହେଇଥାଉ, ଆମର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ତୁମେ ଆମ ଗାଁ ଲୋକମାନଙ୍କ ସାମ୍ନାରେ ଏ ବାହାଘର ନାଟକ କରି ଆମ ଲୋକମାନଙ୍କୁ ତୁମେ ବୋକା ବନାଇବାକୁ ଚେଷ୍ଟା କରିଛ, ଯାହାକୁ ଆମେ କେବେ ବି ସହିପାରିବୁ ନାହିଁ।
ଆମେମାନେ ନାଟକ କରୁଛୁ ବୋଲି ଆପଣମାନେ କେମିତି କହିପାରୁଛନ୍ତି? ତୁଳସୀ ମୋ ସ୍ତ୍ରୀ ଆଉ ମୁଁ ତାଙ୍କ ସ୍ୱାମୀ। କେହି ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଆପଣମାନଙ୍କ ଗାଁର ସେ ଦେବୀ ମା ସାକ୍ଷୀ, ଏ ଗାଁର ମାଟି ପାଣି ପବନ ସବୁ ସାକ୍ଷୀ। ଦେନ୍ ଆପଣମାନଙ୍କୁ ଆନ୍ସର ଦେବା ଆମର କ'ଣ ଦରକାର?
ଆମେ ମାନୁଛୁ ଭଗବାନ ସବୁଠୁ ବଡ଼, କିନ୍ତୁ ଏ ଗାଁର ମୁଖିଆ ଆମମାନଙ୍କ ଭଗବାନ। ଯଦି ସେ ଜାଣିବାକୁ ଯାଉଛନ୍ତି, ତାହେଲେ ସତ୍ୟ ପ୍ରକାଶ କରିବାକୁ ହେବ।
କୋଉ ସତ ଜାଣିବେ ଆପଣ? ମୋର ତ ତାଙ୍କ ବିରୁଦ୍ଧରେ କୌଣସି ବି ଅଭିଯୋଗ ନାହିଁ। ଆଚ୍ଛା, ମୁଁ କେବେ ଆପଣମାନଙ୍କୁ କିଛି କହିଛି ଯେ ସେ ମତେ ଭଲ ରଖିନାହାନ୍ତି କି ଗୋଟେ ସ୍ତ୍ରୀ ହିସାବରେ ମତେ ମୋର ମର୍ଯ୍ୟାଦା ଦେଇନାହାନ୍ତି ବୋଲି? ନୁହଁ ନା? ତାହେଲେ
ତତେ ତ ଦେଖିଲେ ବହୁତ କିଛି ଲାଗୁଛି। ନା ତୋ ପାଦରେ ଅଳତା ଅଛି, ନା ତୋ ପାଦରେ ଝୁଣ୍ଟିଆ ଅଛି, ନା ତୋ ପାଦରେ ପାଉଁଜି ଅଛି। ଏଇଟା କଣ ବାହା ହେବା ସ୍ତ୍ରୀ ଲୋକର ରୂପ ନା ଲକ୍ଷଣ?
ଖୁଡି, ମୁଁ ତମକୁ ଆଗରୁ ବି ଏଇ କଥା କହିସାରିଛି। ଆଜିକାଲି ସହରରେ ଏଇ ସବୁକୁ କେହି ପିନ୍ଧନ୍ତିନି। ସହରୀ ଜୀବନ ଅଲଗା ଆଉ ଗାଁ ଜୀବନ ଅଲଗା। ମୁଁ ସହରକୁ ବୋହୂ ହେଇକି ଯାଇଛି, ତେଣୁ ମୁଁ ମୋର ସହର ହିସାବରେ ଚଳୁଛି। ଆଉ ତା ଛଡା ମୁଁ ଗୋଟେ କଥା ବୁଝିପାରୁନି ଯେ ଏସବୁକୁ ନେଇକି ଆପଣମାନେ ଏତେ ଭୁଲ ବୁଝୁଛନ୍ତି କଣ ପାଇଁ?
ଭୁଲ ନୁହଁ, ଆମେ ଠିକ ବୁଝିଛୁ। ଏକଥା ସିନା ସହରୀ ଲୋକ ବୁଝନ୍ତିନି, ହେଲେ ଏ ମଙ୍ଗଳସୂତ୍ରକୁ ସହରୀ ଲୋକମାନେ ମାନନ୍ତି ନା? କାଇଁ ତ ମଙ୍ଗଳସୂତ୍ର କାଇଁ ଦେଖା?
ଏଇ ଦେଖନ୍ତୁ।
ମଙ୍ଗଳସୂତ୍ରକୁ ଲୁଚେଇକି ରଖିଥିଲୁ କଣ ପାଇଁ? ତୋ ସ୍ୱାମୀ ତ ଜାଣିନଥିଲେ ତୁ ମଙ୍ଗଳସୂତ୍ର ପିନ୍ଧିଛୁ ବୋଲି। ଏଇଟା କେମିତିକା ସମ୍ଭବ? ସ୍ତ୍ରୀ ବେକର ମଙ୍ଗଳସୂତ୍ର ଅଛି କି ନାହିଁ ଏକଥା ସ୍ୱାମୀ ଜାଣିନି। ସ୍ୱାମୀ ସ୍ତ୍ରୀ ଅଲଗା ଶୋଉଛନ୍ତି, ଏମାନଙ୍କର କି ଭଳିଆ ସମ୍ପର୍କ? ମତେ ତ ଲାଗୁଛି ଏ ସହରୀ ବାବୁଙ୍କର ସହରରେ ଆଉ ଗୋଟେ ସ୍ତ୍ରୀ ଅଛି।
ବାସ୍, ବହୁତ କହିଲେ ଆପଣ। ଏବେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ରୁମ୍ ଭିତରେ କିଏ କୋଉଠି ଶୋଇଥିଲା ସେଟା ଆପଣ କେମିତି ଜାଣିଲେ? ତାମାନେ କ'ଣ ଆପଣ ଆମେ ଶୋଇଲା ବେଳେ ଲୁଚି ଲୁଚି ଦେଖୁଥିଲେ?
ନାଇଁ ମାନେ ତୁଳସୀର ତ ବିଛଣା ତଳେ ପରା ହେଇଥିଲା। ଏକଥା ତମେ ମନା କରିପାରିବନି, ଆମେ ସମସ୍ତେ ଦେଖିଛୁ।
ହଁ, କେହି ବି ମନା କରିବେନି, କାରଣ ସମସ୍ତେ ଯାହା ବି ଦେଖିଛନ୍ତି ଏକଦମ ଠିକ ହିଁ ଦେଖିଛନ୍ତି। ମୁଁ ତଳେ ଶୋଇଥିଲି କାରଣ ମତେ ଖଟ ଉପରେ ଗରମ ଲାଗିଲା, ବାସ୍।
ମୁଁ ବୁଝିପାରୁନି ଏଥିରେ ଆପଣମାନଙ୍କ ଯାଏ ଆସେ କ'ଣ?
ହଁ,
ଯାଏ ଆସେ ଅଛି ବାବୁ। ଗାଁ ଲୋକଙ୍କ ମନକୁ ସନ୍ଦେହ ଆସିଛି ମାନେ ତମେ ପ୍ରକୃତରେ ସ୍ୱାମୀ ସ୍ତ୍ରୀ କି ନୁହଁ ପ୍ରମାଣ ଦେବାକୁ ପଡ଼ିବ।
ହ୍ୱାଟ୍?
ତମ ଦି ଜଣଙ୍କୁ ପାହାଡ଼ ଉପରକୁ ଯାଇ ପାହାଡ଼ ଉପରେ ଥିବା ଶିବ ମନ୍ଦିରରେ ଭୋଳାନାଥଙ୍କ ପାଖରେ ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ। କିନ୍ତୁ ହଁ, ତୁମକୁ ତୁମ ବାହୁରେ ତୁଳସୀକୁ ନେଇ ପାହାଡ଼ ଉପରକୁ ଯିବାକୁ ପଡ଼ିବ।
ତାମାନେ ସିଏ ମତେ ନିଜ ବାହୁରେ ଉଠେଇ ଏତେ ଗୁଡା ପାହାଚ ଚଢି ପାହାଡ ଉପରକୁ ଯିବେ?
ହଁ, ତାଙ୍କୁ କରିବାକୁ ପଡ଼ିବ। ଯଦି ସିଏ ତୋର ପ୍ରକୃତରେ ସ୍ୱାମୀ ହେଇଥିବେ, ସିଏ ପରୀକ୍ଷାରେ ନିଶ୍ଚୟ ଜିତିବେ। ତମେ ଗାଧୁଆ ପାଧୁଆ ସାରି ସଫା ଲୁଗାପଟା ପିନ୍ଧି ପୂଜା ଅର୍ଚ୍ଚନା କରିବ।
ଠିକ ଅଛି, ମୁଁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି।